ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ପ୍ରଭୁ ଆମକୁ ଏହା ଦେଇଅଛନ୍ତି, ଆଉ ବିଶେଷ କରି ଯୀଶୁଙ୍କୁ ଆରାଧନା କରିବା ପାଇଁ। ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 33। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ହଁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ବଞ୍ଚିବା ପାଇଁ କ'ଣ ଦରକାର? ନିଶ୍ଚୟ ଖାଦ୍ୟ, ବସ୍ତ୍ର, ବାସଗୃହ ସରିଲା କି? କିନ୍ତୁ ବାକ୍ୟ କହନ୍ତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4 ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ମନୁଷ୍ୟକୁ ବଞ୍ଚିବା ପାଇଁ ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ନାହିଁ ଦରକାର। ପ୍ରକୃତରେ କ'ଣ? ଈଶ୍ୱରଙ୍କ ମୁଖ ନିଃସୃତ ବାଣୀରେ ବଞ୍ଚେ। ଧ୍ୟାନ କରିବା ସେଇ ବାଣୀ ବିଷୟରେ। ସଦା ପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି? Praise the Lord, praise the Lord, hallelujah. ଯିଶାଇୟ, ଆମେ ପୁରାତନ ନିୟମକୁ ଯିବା। ଯିଶାଇୟଙ୍କ ଗ୍ରନ୍ଥ ଅଧ୍ୟାୟ 55, ପଦ ସଂଖ୍ୟା 10। ବୃଷ୍ଟିପାତ ତଥା ହିମ ଆକାଶ ମଣ୍ଡଳରୁ ବର୍ଷିତ ହୁଏ, ତାହା ସେଠାକୁ ଫେରି ନ ଯାଇ ପୃଥିବୀକୁ ଆର୍ଦ୍ର କରେ, ଆଉ ଶସ୍ୟଗୁଡ଼ିକୁ ଅଙ୍କୁରିତ ତଥା ଫଳପ୍ରସୂ କରାଇ ବପନକାରୀକୁ ବୀଜ ଆଉ ଭକ୍ଷଣକାରୀକୁ ରୋଟି ପ୍ରଦାନ କରେ। ମୋର ମୁଖ ନିଃସୃତ ବଚନ ମଧ୍ୟ ସେହିପରି, ତାହା ନିଷ୍ଫଳ ହୋଇ ମୋ ନିକଟକୁ ଫେରି ଆସିବ ନାହିଁ। ତାହା ମୋର ଅଭୀଷ୍ଟ ସମ୍ପାଦନ କରିବ ଓ ଯେଉଁ ଉଦ୍ଦେଶ୍ୟ ପାଇଁ ମୁଁ ତାହାକୁ ପଠାଏ, ତାହାକୁ କୃତାର୍ଥ କରିବ। Praise the Lord, hallelujah, hallelujah. ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଭୁଙ୍କ ଠାରୁ ପାଉଥିବା, ପ୍ରଭୁ ପଠାଇଥିବା ପ୍ରତ୍ୟେକ ବାକ୍ୟ, ବାଇବଲରେ ଥିବା ପ୍ରତ୍ୟେକ ବାକ୍ୟ ତା ପାଇଁ ଗୋଟିଏ ଉଦ୍ଦେଶ୍ୟ ଅଛି ମୋର ଭାଇ ଓ ଭଉଣୀମାନେ। ତାହା ହିଁ ବର୍ତ୍ତମାନ ଆମ୍ଭେମାନେ ଶୁଣିଲୁ। ତାହା ମୋର ଅଭୀଷ୍ଟ ସମ୍ପାଦନ କରିବ ଆଉ ଯେଉଁ ଉଦ୍ଦେଶ୍ୟ ପାଇଁ ମୁଁ ତାହାକୁ ପଠାଏ, ତାହାକୁ କୃତାର୍ଥ କରିବ। ପ୍ରାୟ 500 ବର୍ଷ ପୂର୍ବେ ପ୍ୟାରିସ୍ ଉଚ୍ଚ ବିଦ୍ୟାଳୟରେ ଜଣେ ପ୍ରଫେସର ଥିଲେ, ଫ୍ରାନ୍ସିସ୍ ସେଭିୟର। ଆଉ ପ୍ରତ୍ୟେକ ଥରେ ତାଙ୍କର ଜଣେ ଛାତ୍ର, ଷ୍ଟୁଡେଣ୍ଟ ଇଗ୍ନେସିୟସ୍ ଲୟୋଲା, ପ୍ରତ୍ୟେକ ଥର ତାକୁ ଦେଖିଲା ବେଳେ ଗୋଟିଏ ବାକ୍ୟ ସେ କହେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 26। ଫ୍ରାନ୍ସିସ୍, ଫ୍ରାନ୍ସିସ୍, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ହେଲେ ଏହି ପ୍ରଫେସର ଫ୍ରାନ୍ସିସ୍ ଜେଭିୟର, ତାଙ୍କର ଛାତ୍ରଛାତ୍ରୀମାନେ ତାକୁ ବେଶୀ ଲାଇକ୍ କଲେ। ତାଙ୍କର ଶିକ୍ଷା ହେଲା ବେଳେ ତାଙ୍କର ସେ ବକ୍ରା, ସେ ହଲ୍ ସବୁ ଭର୍ତ୍ତି ହେଇକି ଷ୍ଟୁଡେଣ୍ଟମାନେ ବସିଥିବେ। ତାଙ୍କର ସ୍ୱପ୍ନ ଥିଲା ସେ ୟୁନିଭର୍ସିଟିର କୁଳପତି, ଭାଇସ୍ ଚାନ୍ସେଲର ହେବା। ତାଙ୍କ ନିକଟକୁ ହିଁ ଇଗ୍ନେସିୟସ୍ ଲୟୋଲାଙ୍କର ଲୟଳର ପାଟିରୁ ପ୍ରଭୁଙ୍କର ଏହି ବାକ୍ୟ ବାରମ୍ବାର, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ୟେସ୍, ତାଙ୍କର ହୃଦୟକୁ ଏହି ବାକ୍ୟ ଛୁଇଁଲା। ତାର ଫଳ, ଛାଡ଼ିଲା ୟୁନିଭର୍ସିଟି, ଛାଡ଼ିଲା ତାଙ୍କର ଦେଶ, ସେ ଆସିଲେ ଆମର ଭାରତବର୍ଷକୁ ଆଉ ଆଖପାଖ ଥିବା ଦେଶ ଗୁଡ଼ିକୁ। ହଜାର ହଜାର ଲୋକମାନଙ୍କ ପାଖରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କଲେ। ହଜାର ହଜାର ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ସେ ଆଣିଲେ, ଯେମିତି ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ହେଲା। ଗୋଟିଏ ବାକ୍ୟ, ତାହା ହିଁ ବାକ୍ୟର ଶକ୍ତି। Praise the Lord, hallelujah, hallelujah. ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11। ଯୀଶୁଙ୍କର ବନ୍ଧୁ ଲାଜର, ତାଙ୍କର ମୃତ୍ୟୁ ହେଲା ଆଉ ମୃତ୍ୟୁର 4 ଦିନ ପରେ ଯୀଶୁ ସେଠି ପହଞ୍ଚିଲେ। ସେ ସମାଧି ସାମ୍ନାରେ ରହି ଯୀଶୁ ଈଶ୍ୱରଙ୍କର ସେହି ବାକ୍ୟ, "ଲାଜର, ବାହାରି ଆସ।" ପରବର୍ତ୍ତୀ ବାକ୍ୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 44, ସେହି ମୃତ ବ୍ୟକ୍ତି ବାହାରି ଆସିଲା। ଏହା ହିଁ ପ୍ରଭୁଙ୍କର ସେହି ଶକ୍ତି, ପ୍ରଭୁଙ୍କ ବାକ୍ୟର ଶକ୍ତି। Praise the Lord. ଏହି ବାକ୍ୟ ଆମର ଆହାର ହେବାର ଅଛି। ଯୀଶୁ ନିଜେ ଶିଖେଇଥିବା ପ୍ରାର୍ଥନାରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 11ରେ, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। Give us this day our daily bread. କ'ଣ ସେଇଟା? ଟିକେ ଭାତ ଡାଳି ନା ଆଉ ଟିକେ chicken biryani? Sorry, wrong number. ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆଜି ଆମ୍ଭମାନଙ୍କୁ ବାକ୍ୟ ଦିଅ। ବାକ୍ୟ ଆମର ଭକ୍ଷଣ ହେବା ଦରକାର ମୋର ଭାଇ ଓ ଭଉଣୀମାନେ। Praise the Lord, praise the Lord. ଆହୁରି ଦେଖନ୍ତୁ, ଈଶ୍ୱର ଚାହାନ୍ତି ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ। ତା ପାଇଁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କ ପାଇଁ ତାଙ୍କର ଗୋଟେ ଯୋଜନା ଅଛି। କିନ୍ତୁ ଭିଲେନ୍ ଶୈତାନ ଚାହିଁବ ଯେ ଆମ୍ଭମାନେ ଯେମିତି ଲକ୍ଷ୍ୟ ସ୍ଥାନରେ ଆମ୍ଭମାନେ ନ ପହଞ୍ଚୁ। ତାହା ହିଁ ଶୈତାନର କାମ। ଆଉ ଶୈତାନ ଏମିତି ଯେ ଲଜ୍ଜା ବୋଲି ଗୋଟେ ପଦ ତାଙ୍କର ଡିକ୍ସନାରୀରେ ନାହିଁ। ସେ ଯୀଶୁଙ୍କୁ ମଧ୍ୟ ସେ ପରୀକ୍ଷା କରିବେ। ଆହୁରି ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ଯୀଶୁଙ୍କୁ ଶୈତାନର ପ୍ରଲୋଭନ। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। 40 ଦିନ ଆଉ 40 ରାତି ଯୀଶୁ ଉପବାସ କରିବାକୁ ତାକୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏ ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଶୈତାନର ପ୍ରଲୋଭନ ବେଳେ ଏହି ଯୀଶୁ ଶୈତାନକୁ କ'ଣ ଗାଳି କଲେ କି? ତାକୁ ମନ୍ଦ କଥା କହିଲେ କି? ତତେ ପରେ ମୁଁ ଦେଖାଇଦେବି, ସେମିତି କିଛି କହିଲେ କି? ନାଇଁ, ସେମିତି କିଛି କହିଲେ ନାହିଁ। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁ ବାଇବଲରୁ ତାକୁ ବାକ୍ୟ କହିଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ। ପ୍ରକୃତରେ ନିୟମାବର୍ତ୍ତୀ ଅଧ୍ୟାୟ 8 ପଦ ସଂଖ୍ୟା 3, ସେ ବାକ୍ୟ ହିଁ ଏହା, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ। ଶୈତାନ ତାକୁ ଛାଡ଼ିଲା କି ନାହିଁ? ମାଥ୍ୟୁ 4:5। ତାପରେ ଶୈତାନ ତାକୁ ପବିତ୍ର ନଗରୀକୁ ନେଇଗଲା ଏବଂ ମନ୍ଦିରର ଚୂଡ଼ରେ ରଖି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣା କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ତୋଳି ଧରିବେ। ଯୀଶୁ ତାକୁ କହିଲେ, ଆହୁରି ଲେଖା ଅଛି। କୁଆଡ଼େ? ନିୟମାବର୍ତ୍ତୀ 6:16ରେ କ'ଣ ଲେଖା ଅଛି? ଆପଣା ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ଶୈତାନ ଛାଡ଼ିଲା ନାହିଁ। ପୁଣି ଥରେ ଶୈତାନ ତାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଏବଂ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ସମସ୍ତେ ମୁଁ ତୁମକୁ ଦେଇଦେବି। ଈଶ୍ୱର ତାକୁ ଗାଳି କଲେ କି? ନାହିଁ, ବାକ୍ୟ ଦେଲେ। ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 13। ଦୂର ହୁଅ ଶୈତାନ, କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ, କେବଳ ତାକୁ ହିଁ ସେବା କରିବ। ଆମ ଜୀବନରେ ନିଶ୍ଚୟ ପ୍ରଲୋଭନ ହେବ, ହେଲେ ପ୍ରଲୋଭନକାରୀ ଶୈତାନକୁ ତୋଡ଼ିବାକୁ ଦେଲେ ଆମେ ବାଇବଲ ବାକ୍ୟ ଥିବାର ଅଛି। ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତେଣୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ, ଆଜି ଆମ୍ଭମାନଙ୍କୁ ଦୈନିକ ବାକ୍ୟ ଦିଅ, ଯାହାଦ୍ୱାରା ଈଶ୍ୱର ଯେଉଁ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେମିତି ପ୍ରସ୍ତୁତିର ସମୟ ପରେ ସ୍ୱର୍ଗରେ ସବୁଦିନ ପାଇଁ ସେ ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ସମସ୍ତଙ୍କୁ ଜୟ ଯୀଶୁ।